ନମସ୍କାର। ଆଜିର ଡିସ୍ ରୋହି ମାଛକୁ ନେଇକି ମୁଁ ଏଠି ଗୋଟେ ରୋହି ମାଛ ନେଇଛି। ଆମେ ରୋହି ମାଛଟାକୁ କାଟିକି ଭଲକି ହେଉଛି ଧୋଇ ନେବା। ଆକୁ ଆମେ ରୋହି ମାଛର ମସଲା ଭଜା କରିବା। ଇଏ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର। ଦେଖନ୍ତୁ, ମୁଁ ମାଛକୁ ସବୁ କାଟି ନେଇଛି। ଆଉ ତା ଭିତରେ ଆମେ ହଳଦୀ ଗୁଣ୍ଡ, ଲୁଣ ପକେଇକି ଆଉ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦେବା। ଆଉ ଏଠି ସୋରିଷ ଗୁଣ୍ଡ, ଜିରା ଗୁଣ୍ଡକୁ ମୁଁ ସୋରିଷ ଆଉ ଜିରାକୁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ଗୁଣ୍ଡ କରି ନେଇଛି। ଏଠି ଚାଉଳ ଗୁଣ୍ଡ ଚୁନା ଦେଇଦେବା ଆଉ ଲାଲ ଲଙ୍କା ଗୁଣ୍ଡ ହେଉଛି ଦେଇଦେବା ରାଗ ମୁତାବକ। ଆଉ ସେଥିରେ ଦେଇଦେବା ସୋରିଷ ତେଲ 2 ଚାମଚ। ସୋରିଷ ତେଲ 2 ଚାମଚ ଦେଇଦେଇକି ଆମେ ମାଛକୁ ଭଲକି ମ୍ୟାରିନେଟ୍ କରିନେବା ମସଲା ସହିତ। ଦେଖନ୍ତୁ, ଏଠି ମସଲା ସହିତ ମାଛକୁ ମୁଁ ସବୁ ଭଲକି ଗୋଳେଇ ନେଇଛି। ଆମେ ଭଲକି ଘଷି ଘଷି ମାଛକୁ ହେଉଛି ମସଲା ସହିତ ଆମେ ତାକୁ ହେଉଛି ଗୋଳେଇ ନେବା। ଆଉ 10 ମିନିଟ୍ ଘୋଡ଼େଇକି ତାପରେ କରେଇ ବସେଇକି ତେଲ ଆମେ 2-3 ଚାମଚ ସୋରିଷ ତେଲ ଦେଇଦେବା। ତାକୁ ଭଲକି ତେଲ ଗରମ ହେଇଗଲା ପରେ ମାଛକୁ ଗୋଟେ ଗୋଟେ ପିସ୍ କରିକି ଆମେ ସବୁ ଭଲକି ଭାଜି ନେବା। ଦେଖନ୍ତୁ, ମାଛ ଭଜା ମୋର ଏଠି ପ୍ରସ୍ତୁତ ହେଇଗଲାଣି। ଆମେ ଏଥର ତାକୁ ପ୍ଲେଟ୍କୁ ବାହାର କରିନେବା ଆଉ ପଖାଳ ସହିତ ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି।